ସରିଆସିଲା ଶ୍ରୀଗୁଣ୍ଡିଚା, ବାହୁଡ଼ିଲେ ମହାପ୍ରଭୁ ଜଗନ୍ନାଥ। ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାରେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 43 ବର୍ଷ ଧରି ଏହି ରଥଯାତ୍ରା ମହାସମାରୋହରେ ପାଳିତ ହୋଇଆସୁଛି। ବାହୁଡ଼ା ଯାତ୍ରାରେ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଚଳିତ ବର୍ଷ ଠାକୁର ରାଜା ଭାବେ ତିନି ରଥରେ ଛେରା ପହଁରା କରିଥିଲେ ମଣ୍ଡଳ ଉନ୍ନୟନ ଅଧିକାରୀ କୁଜଙ୍ଗର ଶ୍ରୀଯୁକ୍ତ ଦୀପକ ପ୍ରସାଦ ସ୍ୱାଇଁ ମହୋଦୟ। ଏହି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ତିର୍ତ୍ତୋଲ ପୋଲିସ ପ୍ରଶାସନ ଆରକ୍ଷୀ ଅଧିକାରୀ ପ୍ରଦୀପ କୁମାର ସେଠୀଙ୍କ ସହିତ ସମସ୍ତ ଦଳର ଭାଇମାନେ ସହଯୋଗ କରିଥିଲେ। ଆଜିର ଏହି ବାହୁଡ଼ା ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହା ପ୍ରଥମ ଥର କରି 20,000ରୁ ଉର୍ଦ୍ଧ୍ୱ ଜନସମାଗମ ସମସ୍ତଙ୍କୁ ଚକିତ କରିଥିଲା। ଶ୍ରୀ ଶ୍ରୀ ଦଧିବାମନ ଜୀଉ, ଶ୍ରୀ ଶ୍ରୀ ମଦନମୋହନ ଜୀଉ ମଠ ପରିଚାଳନା ପରିଷଦ ସଭାପତି ରବିନାରାୟଣ ସାହୁ, ସମ୍ପାଦକ ଡକ୍ଟର ସୁନାକର ବେହେରା, କୋଷାଧ୍ୟକ୍ଷ ଭିକାରୀ ଚରଣ ସେନାପତି, ଉପକୋଷାଧ୍ୟକ୍ଷ ଶରତ କୁମାର ସାହୁ, ବଜାର କମିଟି ରାହାମା ସଭାପତି ଶିଶିର କୁମାର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ରଶ୍ମିକାନ୍ତ ଦାସ, ମନୋହର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ପ୍ରଦୀପ କୁମାର ସାହୁ, ରାହାମା ଅଞ୍ଚଳର ଯୁବ ସଂଗଠନ ପ୍ରତାପ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ସାହୁ, ରଜତ କୁମାର ନନ୍ଦୀ, ସୌଭାଗ୍ୟ ନାୟକ, ବିପିନ କୁମାର ବରାଳ, ସୁଲେଖ ବେହେରା, ସରୋଜ ଦାସ, ରଞ୍ଜନ କୁମାର ପ୍ରଧାନ, ସମାଜସେବୀ ପ୍ରସନ୍ନ କୁମାର ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ସାମ୍ବାଦିକ ମନୋଜ କୁମାର ଜେନା, ମିଡିଆ ସଂଯୋଜକ ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ଚନ୍ଦ୍ରକାନ୍ତ ବାରିକ, ବିନୋଦ କୁମାର ବରାଳ, ମନୋଜ କୁମାର ସାହୁ, ଦୀପକ କୁମାର ମହାନ୍ତି, ଦୁର୍ଯ୍ୟୋଧନ ପାତ୍ର, ଦଧିବାମନ ଜୀଉ ମୁଖ୍ୟ ପୂଜକ ତପନ କୁମାର ପତି, ବ୍ରାହ୍ମଣ ଶ୍ରଦ୍ଧାଳୁ ଭକ୍ତମାନେ ଇତ୍ୟାଦି ଉପସ୍ଥିତ ରହି ବାହୁଡ଼ା ଯାତ୍ରାକୁ ସୁପରିଚାଳନା କରିଥିଲେ।
ସ୍ୱାଇଁ ଜଗନ୍ନାଥ ରଥର ଯିଏକି ମହାପ୍ରଭୁଙ୍କର ମୁଁ ସାରଥୀ।
ଆପଣ ଜଗନ୍ନାଥ ରଥର ସାରଥୀ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ମହାପ୍ରଭୁ ଆପଣଙ୍କ ସେବା ମୁଁ ଦେଇଥାଉ, ମୁଁ ସାରା ଜୀବନ ବଞ୍ଚିତ ଲାଗେ ଏ ସେବା ସବୁଦିନ ପାଇଁ କରିଥାଏ। ଆଜି ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା। ଦେଖି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ବଡ଼ ଭାଇ ଭଉଣୀ ସୁଭଦ୍ରାଙ୍କୁ ନେଇ ଆଜି 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ଯାଇଥିଲେ। ଆଜି ଗୁଣ୍ଡିଚା ମନ୍ଦିରରୁ ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆଜି ସେ ମାଉସୀ ମା ଘରକୁ ଫେରି ଆସିଛନ୍ତି। ଏମିତି ଆମର ଯେ ଅଧବାଟରେ ମାଉସୀ ମା ଘର ଅଛି, ସେ ମାଉସୀ ମା ଘର ପାଖରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଆସି ପହଞ୍ଚି ଯାଇଛନ୍ତି। ଠିକ୍ 2ଟା ବେଳକୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି କାର୍ଯ୍ୟକ୍ରମ କରାଯାଇଥିଲା। ଘଣ୍ଟ ଘଣ୍ଟା ଖୋଳ ତାଳ ହୁଳାହୁଳିରେ ଫାଟି ଯାଇଥିଲା ଏମିତି ରାମା ବଜାର। ତାପରେ ସୁଭଦ୍ରା ମା ସୁଭଦ୍ରାଙ୍କ ରଥଙ୍କର ପହଣ୍ଡି ଯାତ୍ରା ହେଇଥିଲା। ସୁଭଦ୍ରା ରଥଙ୍କ ପହଣ୍ଡି ଯାତ୍ରା ପରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ରଥ ବିଜେ ହେଇଥିଲା। ଠାକୁର ରଜା ଛେରା ପହଁରା କରିଥିଲେ। ସବୁ ରୀତିକାନ୍ତି ପରେ ରଥ ଟଣା ଆରମ୍ଭ କରାଯାଇଥିଲା। ରଥ ବର୍ତ୍ତମାନ ତିନି ରଥ ମାଉସୀ ମା ଘର ପାଖରେ ଆସି ପହଞ୍ଚି ଯାଇଛନ୍ତି। କାଲି ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ। କାଲି ମହାପ୍ରଭୁ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଯାଇକି ଭକ୍ତମାନଙ୍କୁ ସେ ସୁନା ଅଳଙ୍କାର ବେଶରେ ଦର୍ଶନ ଦେବେ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ରାହାମା ଅଞ୍ଚଳ ପାଇଁ ଅପାର କରୁଣା। ହୁଏତ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରୀ ମଦନ ମୋହନ ଜୀଉ ତିନି ରଥରେ ବିରାଜମାନ ଅଛନ୍ତି। ସିଏ ତାଙ୍କର ଏଇ ଶ୍ରୀ ଗୁଣ୍ଡିଚା ଯାତ୍ରା ରଥଯାତ୍ରାକୁ ସବୁ ବର୍ଷ ପାଳନ କରାଯାଉଛି। ଭକ୍ତ ସମାଜମାନେ ଅତି ଆନନ୍ଦର ସହିତ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିରେ କିଛି ଅସୁବିଧା ହିଁ ନାହିଁ। କେବଳ ପ୍ରଭୁଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ଥିବା ଯୋଗୁଁ ଆମେ ସାଧାରଣ ଜନସାଧାରଣ ପୁରୀ ନ ଯାଇପାରିଲେ ମଧ୍ୟ ପ୍ରଭୁଙ୍କର ସବୁ କାର୍ଯ୍ୟ ଆମେ ଏହି ସ୍ଥାନରେ ଅନୁଭବ କରିପାରୁଛୁ, ପ୍ରଭୁଙ୍କର ଆଶୀର୍ବାଦ ପାଇପାରୁଛୁ।
ଆଉ ବା କ'ଣ କରଣା? ଆମେ କେବଳ ପ୍ରଭୁଙ୍କୁ ଆଶୀର୍ବାଦ ମାଗୁଛୁ, ହେ ପ୍ରଭୁ, ଏ ରାହାମା ଅଞ୍ଚଳ ପାଇଁ, ଏ ତାଳପଡ଼ା, ବାଲ୍ୟ, ବରୁଣ୍ଡି, ଆମର ଯେତେ ପାଖାପାଖି ଗ୍ରାମାଞ୍ଚଳ ଅଛି ଯାହା ରାହାମାରେ ପରିଚିତ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଉତ୍ତରୋତ୍ତର ଆନନ୍ଦ ହେଉ ଏବଂ ପ୍ରଭୁଙ୍କ କାର୍ଯ୍ୟ ଏଇଭଳି ଚାଲିଥାଉ। 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏହା ଆମ ପରମ୍ପରା। ଜଗନ୍ନାଥଙ୍କ ବିଷୟରେ ଯାହା ବି କହିଲେ କମ୍ ହେବ, ଆମେ ବା ଆଉ କ'ଣ କହିପାରିବା?
ଜୟ ଜଗନ୍ନାଥ। ଡକ୍ଟର ସୁନାକର ବେହେରା, ସାମାଜିକ କର୍ମୀ।
ଆଜି ଯେଉଁ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା ରାହାମା ବଜାରରେ, କ'ଣ କହିବେ ବିଷୟରେ?
ରାହାମା ଅଞ୍ଚଳର ଇଏ ବହୁ ଐତିହ୍ୟ ପରମ୍ପରା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱର ଭଗବାନ। ଆଜି ମହାପ୍ରଭୁଙ୍କର ଲୀଳା ଖେଳା, ଏ ଯେଉଁ ଘୋଷଯାତ୍ରା ଚାଲିଛି 9 ଦିନ ଧରି, ଖାଲି ଭାରତବର୍ଷରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦେଶରେ ମଧ୍ୟ ପାଳନ କରାଯାଉଛି। ଭାରତବର୍ଷରେ ମହାପ୍ରଭୁ ଯେହେତୁ ଆମର ଏଇ ଓଡ଼ିଶାରେ, ଆମର ପୁରୀରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଭବ୍ୟ ଆଉ ବିଶାଳ କାର୍ଯ୍ୟକ୍ରମ ରଥଯାତ୍ରା ହୋଇଥାଏ, ତନ୍ମଧ୍ୟରୁ ରାହାମାରେ ମଧ୍ୟ ଦୀର୍ଘ 44 ବର୍ଷ ଧରି ଏହି ରଥଯାତ୍ରା ଆମେମାନେ ପାଳନ କରି ଆସୁଛୁ। ଆମ ଜେଜ, ଆମ ବାପା, ଆମେମାନେ ମଧ୍ୟ ଦେଖି ଆସୁଛୁ। ବର୍ତ୍ତମାନ ଆମେମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ମଧ୍ୟ। ଆଉ ଆମର ଯେଉଁ ରାହାମାରେ ଯେଉଁ ଶ୍ରୀ ଶ୍ରୀ ଦଧିବାମନ ଯେଉଁ ଶ୍ରୀ ଶ୍ରୀ ମଦନମୋହନ ଯେଉଁ ମଠ ରହିଛି, ସେ ମଠରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ମା ଜଗତଜନନୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ନିଜେ ପୂଜା ପାଇ ଆସୁଛନ୍ତି। କିନ୍ତୁ ଆମ ଆଖପାଖରେ ଯେତେ ଜଗନ୍ନାଥ ମନ୍ଦିର ରହିଛି, ସବୁ ଜଗନ୍ନାଥ ମନ୍ଦିରରେ ଯେଉଁ ଦାରୁ ବିଗ୍ରହ ରହିଛନ୍ତି, ତନ୍ମଧ୍ୟରୁ ଇଏ ବିଗ୍ରହ ସ୍ୱତନ୍ତ୍ର। ଏ ବିଗ୍ରହକୁ ଦେଖିଲେ ମନେ ହୁଏ ସତେ କି ପୁରୀ ଶ୍ରୀକ୍ଷେତ୍ରରେ ନୀଳକନ୍ଦରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ସେଇଭଳି ଭାବରେ ମାନେ ଏ ବିଗ୍ରହକୁ ଦେଖିଲେ ମନେ ହୋଇଥାଏ। ଆଉ ସେଇ ବିଗ୍ରହଙ୍କର 44 ବର୍ଷ ଧରି ତିନି ରଥଯାତ୍ରା ହୋଇଥାଏ। ଇଏ ବର୍ଷ ମଧ୍ୟ ଏ ରଥଯାତ୍ରାକୁ କେମିତି ଅତି ଶୃଙ୍ଖଳତାର ସହିତ, ଅତି ଉଚ୍ଚକୋଟୀର ସହିତ ଆମେ ପାଳନ କରିବୁ, ଆମେ ସମସ୍ତେ ଚେଷ୍ଟା କରିଥିଲୁ। ଆମର ଏକ ପରିଚାଳନା କମିଟି, ଶୃଙ୍ଖଳିତ ପରିଚାଳନା କମିଟି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଆମର ଚଳିତ ବର୍ଷ ରଥଯାତ୍ରାରେ ଛେରାପହଁରା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଆଜି ବାହୁଡ଼ା ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ଆଉ ଗୁଣ୍ଡିଚା ମନ୍ଦିରରୁ ରଥ ବର୍ତ୍ତମାନ ଯାଇ ତାଳପଡ଼ା ଛକ ପାଖରେ ଥିବା ତ୍ରିନାଥ ମନ୍ଦିର ପାଖରେ, ମାଉସୀ ମା ମନ୍ଦିର ପାଖରେ 3 ଦିନ ମହାପ୍ରଭୁ ରହିବେ। ତାପରେ ନୀଳାଦ୍ରି ବିଜେ କରିବେ ମଠ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।